ଆଗକୁ ଆସୁଛି ଗ୍ରୀଷ୍ମ ଋତୁ। ପାନୀୟ ଜଳ ପାଇଁ ଏବେଠୁ ବଢ଼ିବାକୁ ଲାଗିଲାଣି ସମସ୍ୟା। ପାଣି ଟିକେ ପାଇଁ ସଂଘର୍ଷ କରୁଛନ୍ତି ଗ୍ରାମବାସୀ। ବର୍ତ୍ତମାନଠୁ ଜଳବାୟୁରେ ପରିବର୍ତ୍ତନ ଆସିଛି। ଅସହ୍ୟ ତାପମାତ୍ରା ବୃଦ୍ଧି ପାଇଛି। ଅସମ୍ଭାଳ ହୋଇଯାଇଛି ଜନଜୀବନ ବୋଲି ଲୋକେ କୁହନ୍ତି। ପଶୁ ପକ୍ଷୀ ଜୀବଜନ୍ତୁ ବି ପାଣି ପାଇବାକୁ ଭୋଗୁଛନ୍ତି ଯନ୍ତ୍ରଣା। ଏଭଳି ଏକ ସମସ୍ୟାର ବାସ୍ତବ ଚିତ୍ର ଆମ କ୍ୟାମେରାରେ କଏଦ ହୋଇଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ସରିପୁର ପଞ୍ଚାୟତ ପୁରୁଣାକୁଣ୍ଡ ଗ୍ରାମରେ। ଆଜି ବି ଏହି ଗ୍ରାମର ଲୋକେ ପାନୀୟ ଜଳ ପାଇଁ କରୁଛନ୍ତି ସଂଘର୍ଷ। ଗ୍ରାମ ମୁଣ୍ଡରେ ଏକମାତ୍ର ନଳକୂପ ସାଜିଛି ସାହା ଭରସା। ପାଖାପାଖି 50 ଘରର ମହିଳାମାନେ ଦିନଠୁ ରାତି ପର୍ଯ୍ୟନ୍ତ ଏହି ନଳକୂପରୁ ପାଣି ନେଉଛନ୍ତି। ରୋଷେଇ, ନିତ୍ୟକର୍ମ, ଗୋରୁ ଗାଈମାନଙ୍କ ପାଇଁ କେବଳ ଗୋଟେ ନଳକୂପର ଜଳ ହିଁ ଭରସା। ବସୁଧା ଯୋଜନା ଅଛି, ପାଇପଲାଇନ୍ ସଂଯୋଗ ରହିଛି, ପାଣି ମଧ୍ୟ ଆସୁଥିଲା, କିନ୍ତୁ ହଠାତ୍ ପାଣି ବନ୍ଦ ହୋଇଯାଇଛି। ସେଥିପାଇଁ ସରକାରୀ ନଳକୂପ ସାଜିଛି ସାହା ଭରସା। ହାତରେ ଗରା, ବାଲ୍ଟି, ହାଣ୍ଡି ଧରି ଆସୁଛନ୍ତି। ନଳକୂପରୁ ପାଣି ନେଲେ ଚଳିବେ। ଅସହ୍ୟ ତାତିରେ ପାଣି ଟୋପେ କାହାର ବା ଦରକାର ନାହିଁ। ପାଣି ଟୋପେ ନେଲେ ଘରେ ରୋଷେଇ କରିବେ ଆଉ ପେଟକୁ ଆହାର ଯୋଗାଇବେ। ବୟସ୍କ ବୃଦ୍ଧାମାନେ ଏଥିରେ ବି ବାଦ୍ ପଡ଼ିନାହାନ୍ତି। ସେମାନେ ବି ଆସୁଛନ୍ତି ପାଣି ନେବାକୁ ଅଧକୋଶ ବାଟ ପର୍ଯ୍ୟନ୍ତ। ଅନେକ ଥର ଗ୍ରାମବାସୀ ସରପଞ୍ଚ ଓ ସ୍ଥାନୀୟ ପ୍ରଶାସନକୁ ଏ ବାବଦରେ ଜଣାଇଛନ୍ତି, କିନ୍ତୁ କୌଣସି ପ୍ରକାର ଲାଭ ପାଇନାହାନ୍ତି। କେବଳ ନିର୍ବାଚନ ଆସିଲେ ଅନେକ ନେତା ଚାଲି ଆସନ୍ତି, ଆମକୁ ଭୋଟ ଦିଅ ଆଉ ଆମେ ପାନୀୟ ଜଳ ସମସ୍ୟାକୁ ଦୂର କରିବୁ। କିନ୍ତୁ ନିର୍ବାଚନ ସରିଗଲେ ଆଉ ସମସ୍ୟା ଉପରେ ଦୃଷ୍ଟି ଦିଅନ୍ତି ନାହିଁ ନେତା ଓ ଅଧିକାରୀ। ସରକାର ଗ୍ରାମାଞ୍ଚଳରେ ପାନୀୟ ଜଳ ସମସ୍ୟାକୁ ଦୂର କରିବା ପାଇଁ ଅନେକ ପରିବର୍ତ୍ତନ ଆଣିଛନ୍ତି, ଅନେକ ବ୍ୟୟ ଅଟକଳ କରାଯାଉଛି, କିନ୍ତୁ କ'ଣ ପାଇଁ ଏକବିଂଶ ଶତାବ୍ଦୀରେ ଲୋକଙ୍କ ପାନୀୟ ଜଳ ସମସ୍ୟା ଦୂର ହୋଇପାରୁନି, ତାହା ବି ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆପଣ ଖଣ୍ଡେ ଟ୍ୟୁବୱେଲ୍ ଏପର୍ଯ୍ୟନ୍ତ ବର୍ଷ ବର୍ଷ ସଂଖ୍ୟା ହେଇଗଲାଣି, ପାଇପ୍ ପକେଇକିରି ଅଛନ୍ତି, ସେଥିରେ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ସରପଞ୍ଚକୁ କହିଲେ ସରପଞ୍ଚ ଶୁଣୁନି। ଆଉ ସରକାରକୁ ଜଣେଇବା ପାଇଁ ତ ଗଲା ଚାଲିଛି, ଯାଇଥିଲୁ BDO ପାଖକୁ ଆଉ କଥା କରିଥିଲୁ। ଏମିତି ପ୍ରକାର କଥା ବଡ଼ ହଇରାଣରେ ଚଳୁଛୁ। ଗୋଟିଏ ତ ଟ୍ୟୁବୱେଲ୍ ଏଠି ପରେ 100 ଲୋକ ପାଖାପାଖି ହେବେ, ଗୋଟିଏ ଟ୍ୟୁବୱେଲ୍, ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ୍। ଆଉ ଗୋଟେ ଥାନ୍ତା ଭଲା, ତା ବି ନାହିଁ। ଆଉ ଏଇଭଳିଆ ଅବସ୍ଥାରେ ଆମେ ଅଛୁ ଆଜ୍ଞା, ଆଉ କ'ଣ କରିବୁ?
ସମସ୍ୟା କ'ଣ ଅଛି? ଏଇଠି ତ ଗୋଟେ ଟ୍ୟୁବୱେଲ୍। ଆମେ ହେଉଛି ଯେତେ ଅଛୁ, ଆମେ ଖରାପ ହେଇଗଲେ ବି ଶୁଣିବେନି। ଆଉ ଶୁଣିବେ ଶୁଣିବେ ବୋଲିକିରି ତାମାନେ 10-15 ଦିନ ଘୁଞ୍ଚିଯିବ। 10-15 ଦିନ ପରେ ପିଲାଙ୍କୁ ବଟେଇଲେ କିଏ କୁଆଡ଼େ ଯାଇ ତାଙ୍କୁ ଡାକିକିରି ଆଣିଲେ ହିଁ ଆସିବେ, ନହେଲେ ଆସିବେନି। ଆମର ସବୁ ହେଉଛି ପଲେ ପଲେ ଗୋରୁ ଗାଈ ରଖିଛୁ, ଭଲ ମନ୍ଦ ରଖିଛୁ। ଆଉ ସେ ପାଣି ତ ଏଇଠୁ ବୋହିକିରି ନେଉ, ନହେଲେ କଳ ଯଦି ଔଷଧ ହେଲା ଆମେ ଯିବୁ ପ୍ରାଚୀରୁ ପାଣି ବୋହିକିରି ଆଣିବୁ। ଏତେ ବାଟରୁ ପାଣି ବୋହିକିରି ଆମେ ଆଣିକିରି ଗୋରୁ ଗାଈ କେମିତି ପିଆ ପିଇ କରିବୁ, କେମିତି କ'ଣ କରିବୁ? ଏଇଥିରୁ ରୋଷେଇବାସ, ଖିଆ ପିଆ, ଧୁଆ ଧୋଇ, କଷାପଟା ମଜାମଜି ସବୁ ହିଁ କରୁ। ଆଉ ପାଇପ୍ ଏଇଠି ପଡ଼ିଛି ଯେ ଏତେ ବର୍ଷ ହେଲାଣି ପାଇପ୍ ପଡ଼ିଛି, ହେଲେ ପାଣି ଆସୁନି। ଏଇଠି ଗାଁରେ କାହାକୁ ପାଇପ୍ ଦେଇଛନ୍ତି, କାହାକୁ ପାଇପ୍ ଦେଇନାହାନ୍ତି। ଆଉ ଏମିତି ହେଉଛି, ସେ ତାଙ୍କ ଅନୁସାରେ ଭଲ ଭଲ ଲୋକ ଦେଖିକିରି ହେଉଛି ତାଙ୍କ ଦୁଆରକୁ ପାଇପ୍ ଯିବ। ଯେତେ ବାଟ ହେଲେ ବି ଡୋଜର ନାଗି ଖୋଳା ହେଇକି ଯିବ। ଏଇଠି ପାଖରେ ହେଇକିରି ଆମ ଘର ଏଇ ଦାଢ଼ରେ, ହେଲେ ପାଇପ୍ ଆମ ଘରକୁ ଯିବାର ନାହିଁ କି ପାଣି ଯିବାର ନାହିଁ। ଆଉ ସରପଞ୍ଚ ତାଙ୍କୁ ମାନେ କହିଲେ ସେ କହିବେ ହଁ ଶୁଣିବୁ, ଆଉ ହେଉଛି ହଁ ଏକଥା ବୁଝିବୁ, ହେଲେ ଆଉ ଶୁଣିବେନି, ଗଲା ସେ ଚାଲିଯିବେ ତାଙ୍କର। ଆମ ପଞ୍ଚାୟତଟା ବି ଏ ପାଖରେ, ଏଇପଟେ ସେ ଯିବେ। ଆମେ ଯଦି ତାଙ୍କୁ ଅଟକେଇକି କହିବୁ, କହିବେ ହଁ ଶୁଣିବୁ, ହେଲେ ଆଉ ଶୁଣିବେନି। ଆମେ ଏମିତି ହଇରାଣରେ ହିଁ ଚଳୁଛୁ। ପାଣି ଯୋଗୁରୁ ଭାରି ହଇରାଣ। ଏଠି ଖରା ଦିନ ଆଇଲାଣି ନା, ଗାଧୁଆ ପାଧୁଆ ଅମୁକ ସମୁକ ଆଉ କେତେ ହେଉଛି କାମ ପୁଣି ଆମର ଅଛି।
ସବୁ ଗୋରୁ ଗାଈ ହଇରାଣ, ଆମେ ପାଣି ପାଇପାରୁନୁ। ଡବଲ ପାଇପ୍ ଆର ବର୍ଷ ପାଇପ୍ ଆଣି ପକେଇକିରି ଅଧା ଯାଇଛନ୍ତି ସେଇଠି ଜଏଣ୍ଟ, ପୁଣି ସାଣି ଡବଲ ଖୋଳିକିରି ଆସି ପକେଇନ୍ତି ସେଇଠି ଅଧା ପାଣି ଆସିବାର ନାହିଁ କାହାକୁ। ସାର୍, ସେଇଆ ସାର୍, ପାଣି ତ ନାହିଁ, ଟ୍ୟୁବୱେଲ୍ ନାହିଁ, ଆଉ କ'ଣ କରିବେ ସାର୍? ସେଇ କଥା, ଗୋଟେ ଟ୍ୟୁବୱେଲ୍ ଏତେ ଲୋକ କେମିତି ଚଳିବେ? 200 250 ଲୋକ। ଏଇଠି ପାଣି ଫାଣି କିଛି ନାହିଁ, ଗୋଟେ ଟ୍ୟୁବୱେଲ୍ କେତେବେଳେ ଖରାପ ହେଇଗଲେ କେହି ଦେଖିବାର ନାହିଁ। ସରପଞ୍ଚ ଜଣେଇଥିଲେ, ସରପଞ୍ଚ ଆସିକି କ'ଣ ଆଣିକି କ'ଣ ସଜାଡ଼ିଥିଲେ। ପାଇପ୍ ତ ପାଣି ଆସୁନି ଆଉ।
ଆମେ ଗାଁରେ ହେଉଛି 365 ମହିଳା ଅଛୁ। ହେଲେ ଯେତେ ଆମେ କହୁଛୁ, ସରପଞ୍ଚକୁ ଯାଇ କହିଲୁ ଯେ ଟାଇମ୍ ପାଣି କାହିଁ ଯାଉନି, ନା, ତେମେ ଟାଇମ୍ ପାଣି କାହିଁ ଦେଉନ? ସେ ଜିଲ୍ଲା ପାଣି ଭାଗରେ ଯିଏ ଅଛନ୍ତି ତାଙ୍କୁ କହିବ, ସେ ପାଣି ଛାଡ଼ିବେ। ତାଙ୍କ ପାଖକୁ ଆମେ ଯାଇ ଦୁଇଥର ଯାଇକି ପଚାରିବାରୁ ସେ ଆମକୁ କହିଲେ କ'ଣ ନା, ଆଉ ତୁମ ଗାଁକୁ ପାଣି ଦିଆହେବନି। ଆମେ ଯେତେବେଳେ ଟାଇମ୍ ପାଣି ବସଉଛୁ, ଠାକୁ ଠା ସବୁ ତୁମେ ବନ୍ଦ କରିଦେଉଛ, ଆମେ ଆଉ ପାଣି ତୁମ ଗାଁକୁ ଦେବୁନୁ। ପାଣି ବିଭାଗରେ ଅଛି। ଭଲ ମନ୍ଦ ଖାଇବା ପିଇବା ପାଣି ହାଣ୍ଡି ପୁଣ୍ଡି ଧୁଆ ଧୋଇ କରୁଥିଲୁ, ସୁବିଧା ଆମେ ପାଉଥିଲୁ। ଆଉ 2 ବର୍ଷ ହେଲାଣି ସେ ଛାଡ଼ୁନି। ଗଲା ଆମେ ଯାଇକି ଯେତେବେଳେ ନଈରେ ଲୁଣି ପାଣି ଆଉଛି, ଗାଧଉଛୁ, ଅସୁବିଧା। ଗୋଟିଏ ଟ୍ୟୁବୱେଲ୍ ଅଛି ତିନି ଛେକିରେ, ସେ ତିନି ଛେକି ପାଣି ଆମେ ହୋଲସେଲ୍ 10-15 ଜଣ ଆମେ ପାଣି ପିଉଛୁ। ଗଲା ସମସ୍ତେ ସେଥିରୁ ପାଣି ପିଉଛୁ। ଆଉ ଯେତେବେଳେ କଳ ଅସୁବିଧା ହେଉଛି, ଗଲା ହାତକୁ ଟେକିକି ବୋହୁଛୁ, ଆଉ ପାଣିଟା ପିଇ ପାରୁନୁ ଆଉ।
ଅସ୍ତରଙ୍ଗରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।